ଦିଲ୍ଲୀରେ ସିଏଏ ହିଂସାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ସଙ୍ଗୀନ ପରିସ୍ଥିତିକୁ ନେଇ କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା ବୈଠକ। ସେପଟେ ଉତ୍ତେଜକ ଭାଷଣ ନ ଦେବାକୁ ନିଜର ନେତାଙ୍କୁ ବିଜେପିର ପରାମର୍ଶ। ମାର୍ଚ୍ଚ 23କୁ ଘୁଞ୍ଚିଲା ସିଏଏ ପ୍ରତ୍ୟାହାର ଆବେଦନର ଶୁଣାଣି। ଶାହିନବାଗରେ ରାସ୍ତା ଅବରୋଧ ହଟିନଥିବାରୁ ଉଦ୍ବେଗ ପ୍ରକାଶ କଲେ କୋର୍ଟ। ସେପଟେ ମଧ୍ୟସ୍ଥି ନିଯୁକ୍ତ ପରେ ବି ଶାହିନବାଗ ସ୍ଥିତିରେ ଆସୁନି କୌଣସି ସୁଧାର। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ ଦେବ ଆମେରିକା। ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପରେ ପ୍ରବେଶ ନେଇ ସହଯୋଗ ଘୋଷଣା। ଭାରତ ଓ ଆମେରିକା ମିଳିତ ବିବୃତ୍ତିରେ ସୂଚନା। ରାଜସ୍ଥାନ ବୁଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନଦୀକୁ ଖସିଲା ବରଯାତ୍ରୀ ବସ୍, 24 ମୃତ। ରେସ୍କ୍ୟୁ ଅପରେସନ ଜାରି। ତେଲେଙ୍ଗାନାରେ ଫସି ରହିଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳର 30 ଦାଦନ। ମଜୁରୀ ଦେଉନି ମାଲିକ, ପ୍ରତିବାଦ କଲେ ମିଳୁଛି ଅକଥନୀୟ ନିର୍ଯାତନା। ଉଦ୍ଧାର କରିବାକୁ ସରକାରଙ୍କୁ ଦାଦନଙ୍କ ଆକୁଳ ନିବେଦନ। ଲଗାତାର ଅଷ୍ଟମ ଥର ପାଇଁ ବିଜେଡି ସଭାପତି ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। କହିଲେ, ହାର ଜିତ୍ ପାଇଁ ନିର୍ବାଚନ ଲଢ଼େ ନାହିଁ ବିଜେଡି। ଓଡ଼ିଶାବାସୀଙ୍କ ସେବା ଦଳର ଏକମାତ୍ର ଲକ୍ଷ୍ୟ। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁହାରି ସତ୍ତ୍ୱେ ପୋଲିସ ନ ଶୁଣିବାରୁ ନିଜେ ଉଦ୍ଧାର କଲେ ପରିବାର ଲୋକେ। ବାଇକ୍ରେ ବୋହି କରି ଆଣିଲେ ମୃତଦେହ। 2 ଦିନ ତଳେ ମାଓବାଦୀ ହତ୍ୟା କରିଥିବା ଅଭିଯୋଗ। ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ବର୍ଷେ। ଶ୍ରୀନଗର ବାୟୁସେନା ଘାଟିରେ ମିଗ୍-21 ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ। ଗତବର୍ଷ ବାୟୁସେନାର ଆକ୍ରମଣରେ ଧ୍ୱଂସ ହୋଇଥିଲା ଜୈଶ ଆତଙ୍କବାଦୀ ଆଡ୍ଡା।